ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମୌସୁମୀ କହୁଛି। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ଦେଖନ୍ତୁ ମୁଁ ଆପଣମାନଙ୍କୁ କ'ଣ କ'ଣ ସବୁ ଦେଖାଉଛି। ମୁଁ ପ୍ରଥମେ ବଢ଼ି କେମିତି କରିଛି ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଅଦା କିଛି କାଟିକି ନେଇଛି, ତାକୁ ଛେଚିଛି, ଗ୍ରାଇଣ୍ଡିଙ୍ଗ କରିଛି, ତାପରେ ଛାତ ଉପରେ ବଢ଼ି କରିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ଆଉ କଖାରୁ ଶାଗର ରେସିପି ଦେଖେଇବି, ଆଉ କ'ଣ କ'ଣ ସବୁ କରିଛି ଆପଣମାନଙ୍କୁ ଦେଖାଉଛି। ଦେଖିବେ କେମିତି ଲାଗିବ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଇଏ ବିରିକି ଧୋଇ ଶୁଖାଇଛି, ତାପରେ ଅଦା ଖଣ୍ଡ ଖଣ୍ଡ କରି କାଟିଛି ଆଉ ତାକୁ ଛେଚିଛି। ତାପରେ ବିରିକି ଫେଣେଇ ଫେଣେଇ ବଢ଼ି କରୁଛି।
ମୁଁ ଆଜି କଖାରୁ ପତ୍ରର ପତ୍ରପୋଡ଼ା କରିକି ଦେଖାଉଛି। ଏଥିରେ କଖାରୁ ମୁଣ୍ଡି ଫୁଲ, କଖାରୁ ଫୁଲ, କଖାରୁ ଫୁଲର ମୁଣ୍ଡି, ବାଇଗଣ, ଆଳୁ ଏତିକି ରଖିଛି। ସେଇଥିରେ ମୁଁ ପକାଉଛି। ସେଥିରେ ମୁଁ ହଳଦୀ ଗୁଣ୍ଡ ପକାଉଛି, ଲଙ୍କା ଗୁଣ୍ଡ ଟିକେ ପକାଉଛି, ଲୁଣ ପକାଉଛି। ଲୁଣ ସ୍ୱାଦ ଅନୁଯାୟୀ ପକାଇବେ। ତାପରେ ସେଥିରେ ମୁଁ ପକାଉଛି ସୋରିଷ ତେଲ। ସୋରିଷ ତେଲ ପକାଉଛି। ତାପରେ ସେଥିରେ ଟମାଟୋ, ପିଆଜ ଆଉ ଧନିଆ ପତ୍ର ତାକୁ ବି ପକାଉଛି। ତାପରେ କଞ୍ଚା ଲଙ୍କା ଏମିତି କାଟିକି ଆଣିକି ପକାଉଛି। ତାପରେ ସେଥିରେ ସୋରିଷ, ରସୁଣ, ଜିରା ତାକୁ ବାଟିଛି, ତାକୁ ବି ଦେଉଛି। ଦେଇସାରିଲା ପରେ ତାକୁ ଭଲ ଭାବେ ଫେଣ୍ଟି ଦେଉଛି। ତାପରେ କଖାରୁର ପତ୍ରକୁ ମୁଁ ତା ଉପରେ ତା ଉପରେ କରି ଏମିତି କରି ସଜେଇ ଦେଇଛି। ତାକୁ ସଜେଇ ସାରିଲା ପରେ ସେଇଥିରେ ମୁଁ ଏକୁ ସବୁ ଢାଳି ଦେଉଛି। ତାପରେ ସେ ତାୱା କରେଇ ଗରମ କରିକି ସେଥିରେ ଟିକେ ତେଲ ଢାଳି ଦେଉଛି। ତେଲ ଢାଳି ସାରିଲା ପରେ ଏଇ ଯେଉଁ ପତ୍ର ଅଛି, ୟାକୁ ମୁଁ ଚାରିପଟରୁ ବନ୍ଦ କରିଦେଉଛି। ଚାରିପଟରୁ ବନ୍ଦ କରି ତାକୁ ଏମିତି ରଖିଦେଲି। ତାପରେ ତାକୁ ଏଇଥିରେ ଚାପିକି ଘୋଡ଼େଇ ଦେଉଛି। ଏଇଥିରେ ଦେଲେ ଚାପି ହେଇଯାଉଛି, ଚାପିକି ଘୋଡ଼େଇ ଦେଉଛି। ଏବେ ଇଏ ଏମିତି ପାଣି ବାହାରିକି ହେଉଛି। ତାପରେ ତାକୁ ନଉଟେଇ ଦେଇକି ନଉଟେଇ ଦେମି। ତାପରେ ତାକୁ ମୁଁ ନଉଟେଇ ଦେଇଛି। ଦେଖନ୍ତୁ କେମିତି ଦେଖାହେଉଛି, ପାଣି ବାହାରୁଛି। ପାଣି ମରିଗଲେ ତାକୁ ବନ୍ଦ କରିଦେମି।